ଚଢ଼େଇ ଓ ତା ପୁଅ ଭିକ ମାଗି ଚଳୁଥିଲେ। ଦିନକୁ ଦିନ ଏହି ଚଢ଼େଇକୁ ଅନ୍ୟ ଚଢ଼େଇମାନେ ଭିକ ଦେବା ପାଇଁ ମନା କରୁଥିଲେ। ଦିନେ ଚଢ଼େଇକୁ ଭିକ ନଦେଲେ। ସେମାନେ ଦିନେ ଭୋକରେ ରହିଲେ। ତା ଆରଦିନ ମଧ୍ୟ ଭିକ ନଦେଲେ। ସେ ଚଢ଼େଇଟି ପାଖକୁ ଯାଇ କହିଲା,
ଭିକ ଦିଅ ମା', ମୋ ପୁଅ ଆଉ ମୁଁ ଖାଇବୁ। କିଛି ଖାଇନାହୁଁ, ନହେଲେ ଭୋକରେ ମରିଯିବୁ।
ଏମିତି ସବୁ ପଶୁପକ୍ଷୀଙ୍କୁ ମାଗିଲା। ହେଲେ କେହି ମଧ୍ୟ ଭିକ ନଦେବାରୁ ତା ପୁଅ କଲବଲରେ ମରିଗଲା। ସେ ଯାଇ ଦେଖିଲା ତା ପୁଅ ମରିଯାଇଛି। ଏହା ଦେଖି ସେ ବହୁତ ରାଗିଗଲା। ସେ ସବୁ ପଶୁପକ୍ଷୀଙ୍କୁ ମୁଁ ତୁମକୁ ଛାଡ଼ିବି ନାହିଁ ବୋଲି ଅଭିଶାପ ଦେଲା। ସେ ଯାଉ ଯାଉ ଭୋକରେ ଗୋଟିଏ କୂଅରେ ପଡ଼ିଗଲା ଓ ତା'ର ମୃତ୍ୟୁ ହୋଇଗଲା। ତା ଆରଦିନରୁ ସେଠାରେ ରହୁଥିବା ପଶୁପକ୍ଷୀ ଡରି ଯାଉଥିଲେ ଓ ରାତିରେ କେହି ମଧ୍ୟ ବାହାରକୁ ନ ବାହାରନ୍ତି। ଦିନେ ରାତିରେ ସେ ଚଢ଼େଇ ଭୂତ ହୋଇ କହିଲା,
ମୋତେ ଖାଇବା ପାଇଁ କିଛି ଦିଅ।
ଗଛ ମୂଳରେ ଥିବା ଚଢ଼େଇ ଏତେ ଅଧରାତିରେ କିଏ ଭିକ ମାଗୁଛି ବୋଲି ବାହାରକୁ ଚାଲିଆସିଲା। ସେହି ଭୂତ ଚଢ଼େଇ ତାକୁ ଦେଖି ତା ପାଖକୁ ଆଣି ତାକୁ ମାରିଦେଲା। ସକାଳ ସମୟ ହେଲା। ସେହି ଚଢ଼େଇର ମରିବା ଦେଖି ଅନ୍ୟ ସବୁ ପଶୁପକ୍ଷୀ ଭୟଭୀତ ହୋଇଗଲେ। ରାତି ସମୟରେ ଆଉ କେହି ମଧ୍ୟ ବାହାରକୁ ବାହାରିଲେ ନାହିଁ। ଯେଉଁ ଚଢ଼େଇ ରାତିରେ ବାହାରକୁ ବାହାରୁଥିଲା, ଏହି ଭୂତ ଚଢ଼େଇ ତାକୁ ମାରିଦେଉଥିଲା। ଦିନେ ଏଇ କୁକୁଡ଼ା ଛୁଆ ବାହାରରୁ ପାଠ ପଢ଼ି ସାରି ସେ ତା ମା ପାଖକୁ ଆସିଲା। ଦିନେ ରାତିରେ ସେହି ଭୂତ ଚଢ଼େଇ ପୁଣି ଚଢ଼େଇମାନଙ୍କୁ ଡାକିଲା। ହେଲେ ସେତିକିବେଳେ ଗୋଟିଏ କୁକୁଡ଼ା ଛୁଆ ବାହାରକୁ ବାହାରୁଥିବା ବେଳେ ତା ମା ମନା କଲା ଓ ତା ମା ସବୁ କଥା ତା ଛୁଆକୁ କହିଦେଲା। ତା ଅନ୍ୟ ଦିନ ରାତିରେ ସେହି କୁକୁଡ଼ା ଛୁଆ ରାତିରେ ଜଗିକି ରହିଲା। ସେହି ସମୟରେ କୁକୁଡ଼ା ଛୁଆ ତା ପାଖକୁ ଗଲା। ସେହି ଭୂତ ଚଢ଼େଇ କୁକୁଡ଼ା ଛୁଆକୁ ଦେଖିଲା। ସେ ଅନ୍ୟ ଜିନିଷ ମଧ୍ୟ ଦେଖିଲା। କୁକୁଡ଼ା ଛୁଆ ପାଖରେ କିଛି ଖାଇବା ଜିନିଷ ମଧ୍ୟ ଦେଖିଲା। ସେହି ଭୂତ ଚଢ଼େଇ କୁକୁଡ଼ା ଛୁଆ ପାଖରୁ ଖାଇବା ଜିନିଷ ଆଣି ପକାଇଲା। ସେହି ଖାଦ୍ୟ ଖାଇ ତା ଆତ୍ମା ଶାନ୍ତି ହୋଇଗଲା ଓ ସେହି ଦିନଠାରୁ ସେ କାହାରିକୁ ମଧ୍ୟ ହଇରାଣ କଲା ନାହିଁ। ସମସ୍ତ ପଶୁପକ୍ଷୀ ତାଙ୍କ ଭୁଲ ବୁଝିପାରିଲେ